ଜଙ୍ଗଲି ଗାଁର ପିଲା ତ ମୁଇଁ ରେ, ଡଙ୍ଗରିଆ ମୋର୍ ଚଲ। ଇ ପାନି ପବନେ ରହିଛେ ମନ ଗା, ଇ ଜଙ୍ଗଲାଏ ମୋର୍ ଜୀବନ, ଇ ଜଙ୍ଗଲାଏ ମୋର୍ ଜୀବନ। ଝାର ପତରା କଲି ଧୁକା ଦିହେଁ ମୋର୍ ଯାଇଛେ ଭେଦି, ଦିହେଁ ମୋର୍ ଯାଇଛେ ଭେଦି। ନଏଦ୍ ନଲିଆ ବନ୍ଧର ପାନି ମୁଇଁ ତ ଜାନିଛେ ଗାଧି, ମୁଇଁ ତ ଜାନିଛେ ଗାଧି। ଇ ଚକଚକିଆ ସହରୀ ଜୀବନ ମୋର୍ ତ ନାଇନ ମନ, ଇ ଜଙ୍ଗଲଟାଏ ମୋର୍ ଜୀବନ, ଇ ଜଙ୍ଗଲଟାଏ ମୋର୍ ଜୀବନ।
ଐତିହାସିକ ବଲାଙ୍ଗୀର ଜିଲ୍ଲା। ଇ ମାଇଟ୍ର କେତେ ଇତିହାସ ରହିଛେ, କେତେ କିମ୍ବଦନ୍ତୀ ରହିଛେ, କେତେ କଥା ରହିଛେ। ଇତିହାସର ଫରଦ ଉଲ୍ଟାଲେ ଗୁଟେ ଗୁଟେ କରି କଥା ସବୁ ସାମ୍ନାକେ ଆସିଥିସି। ଆଇଜ୍ ଯେନ୍ଥିର୍ ଉପରେ ଆମେ କଥା ଲାଗ୍ମା, ସେଟା ହଉଛେ ହଣ୍ଟିଂ ପଏଣ୍ଟ। ଜଙ୍ଗଲ ଭିତରେ ହଣ୍ଟିଂ ପଏଣ୍ଟ। ବଲାଙ୍ଗୀର ସହରଠାନୁ 15ନୁ 20 କିଲୋମିଟର ଫୁଲିଝରନ ଗାଁ ପାଖେ ଥିବାର ଖରସେଲ ପାହାଡ଼ନେ ରହିଛେ ଐତିହାସିକ ହଣ୍ଟିଂ ପଏଣ୍ଟ। ଦେଖୁନ୍, ଜଙ୍ଗଲ ଭିତରେ ପଥରେ ପଥରେ କେନ୍ତା ବନା ହେଇଛେ ଇ ହଣ୍ଟିଂ ପଏଣ୍ଟ। ଗୁଜିଆ ହିସାବେ ଥିବାର ଇ ଘରର ଉପର ଭାଗେ ରହିଛେ ଛୋଟ ଛୋଟ କଣା। ଇ କଣାନେ ଜୀବଜନ୍ତୁଙ୍କୁ ଦେଖିକରି ଶିକାର କରୁଥିଲେ ଶିକାରୀ। ଏନ୍ତାକି ଜଙ୍ଗଲୀ ଜୀବଜନ୍ତୁ ପାଖକେ ଯେନ୍ତା ଆଇବେ, ସେଥିର୍ଲାଗି ବଡ଼ା ସୁନ୍ଦର ବନ୍ଦ ଆର୍ ବଗିଚା ବି ବନା ଯାଇଥିଲା।
ବଲାଙ୍ଗୀର ନିକଟବର୍ତ୍ତୀ ଯେନ୍ ଖରସେଲ ଜଙ୍ଗଲ ଅଛେ, ଖରସେଲ ପାହାଡ଼ ଅଛେ, ସେନ ଆପଣମାନେ ବହୁତ କିମ୍ବଦନ୍ତୀ ଶୁଣିଥିବେ ଆଗରୁ। ଖରସେଲ ହାତୀ ବୋଲେ ସାରା ରାୟ ସାରା ଦେଶକେ ଚହଲେ ଦେଇଥିଲା, ସମସ୍ତଙ୍କ ପରିଚିତ ହେଇପାରିଥିଲା ବଲାଙ୍ଗୀର ଖରସେଲ ହାତୀକେ ନେଇକରି। ଖରସେଲ ଗୋଟେ ଜୀବକେ, ଗୋଟେ ହାତୀ ଭଳିଆ ଗୋଟେ ପଶୁକେ ନେଇକିନା ବଲାଙ୍ଗୀର ପରିଚିତ ସେତେବେଳେ ଥିଲା। କିନ୍ତୁ ଆଜି ଗୋଟେ ଏନ୍ତା କିମ୍ବଦନ୍ତୀ ପାଇଛୁ ଆମେ, ଯେନ୍ଟାକି ହଣ୍ଟିଂ ପଏଣ୍ଟ ବୋଲି କୁହାଯାଉଛେ, ଯେନ୍ଠାରେ ରାଜାଙ୍କର ଗୋଟେ ସ୍ମୃତି ରହିଛେ ଶହ ଶହ ବର୍ଷର। ସେ ପାହାଡ଼ ଭିତରେ, ଜଙ୍ଗଲ ଭିତରେ, ପାହାଡ଼ ଉପରେ ରାଜା ଯେତେବେଳେ ଗୋଟେ ବାଘର ପ୍ରାଦୁର୍ଭାବ ବଢ଼ିଥିଲା ବଲାଙ୍ଗୀର ସହରରେ, ରାଜାଙ୍କର ଦରବାରକେ ତାଙ୍କର ପ୍ରଜାମାନେ ଆସି ନେଇ ପାରୁଥିଲେ ବଲାଙ୍ଗୀର ସହରକେ, ସେତେବେଳେ ଲୋକମାନଙ୍କର କମ୍ପ୍ଲେନ୍ ଅନୁଯାୟୀ ଅନୁରୋଧ କ୍ରମେ ରାଜା ଗୋଟେ ହଣ୍ଟିଂ ପଏଣ୍ଟ ତିଆରି କରିଥିଲେ ଖରସେଲ ଜଙ୍ଗଲ ଭିତରେ। ଆପଣ 15 କିଲୋମିଟର ଗଲେ ଦେଖିପାରିବେ ଯେ ଇ ବଲାଙ୍ଗୀର କେନ୍ତା ସୁରକ୍ଷିତ ରଖାଯାଇ ପାରବା, ପ୍ରଜାମାନେ କେନ୍ତା ତାଙ୍କର ଗୁହାରି ରଜା ପାଖକେ ସୁରକ୍ଷିତ ହିସାବେ ଦେଇ ଆସିପାରବେ, ସେଥିଲାଗି ଗୋଟେ ହଣ୍ଟିଂ ପଏଣ୍ଟ ଖରସେଲ ଜଙ୍ଗଲ ଭିତରେ ବନାଯାଇଛେ। ତାର ସ୍ମୃତିରାଜି କେ ବଜାୟ ରଖବାର୍ ଲାଗି ବଲାଙ୍ଗୀର ଇତିହାସ, ପାଟନା ଇତିହାସକେ, ଯେତେବେଳେ ପାଟନା ଷ୍ଟେଟ୍ ଥିଲା ସେ ସମୟର କଥା ଏଇଟା। ଯଦି ଆମେ ପାଟନା ଇତିହାସକେ, ସ୍ମୃତିକେ ସବୁଦିନ ଆମର ଆଗାମୀ ଛାତ୍ରଛାତ୍ରୀ ବା ଲୋକକେ ଜଣାବାର୍ ଲାଗି ଇ ସ୍ମୃତିକେ ନିହାତି ବଚାବା ରଖବାର୍ ପଡ଼ବା, ନହେଲେ ଇତିହାସ, ପାଟନା ଷ୍ଟେଟ୍ର ଇତିହାସ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଇଯିବା। ତେଣୁ ପ୍ରଶାସନ ଠାରେ ମୋର ଅନୁରୋଧ, କେନ୍ତା କରି ସେ ହଣ୍ଟିଂ ପଏଣ୍ଟକେ ବଞ୍ଚାଇ ରଖାଯାଇ ପାରବା, ତାର ରକ୍ଷଣାବେକ୍ଷଣ ହେଇପାରବା ଆର୍ ଇତିହାସରେ ସ୍ଥାନ ପାଇପାରବା, ତାର ବ୍ୟବସ୍ଥା କଲେ ସମସ୍ତେ ଇତାର ବାବଦେ ଜାଣିପାରବେ।
ଇତିହାସ କହେସି, ପାଟନା ମହାରାଜ ପୃଥ୍ୱୀରାଜ ସିଂଦେଓଙ୍କର ସମିଆନେ ଇ ହଣ୍ଟିଂ ପଏଣ୍ଟ ବନା ଯାଇଥିଲା। ସେ ସମିଆନେ ଜଙ୍ଗଲ ଲାଗିକରି ଥିଲା ବଲାଙ୍ଗୀର ସହର ଆର୍ ରାଜାଙ୍କର ଶୈଳଶ୍ରୀ ପ୍ୟାଲେସ୍। ମୁନୁଷ ଖିଆ ବାଘ ସହର ଭିତରକେ ପଶି ଆସୁଥିଲା। ହେଥିର୍ଲାଗି ବାଘ ଶିକାର କରବାର୍ ଲାଗି ଶିକାରୀ ତ ରଖିଥିଲେ, ଖୋଦ୍ ରାଜା ବି ହଣ୍ଟିଂ ପଏଣ୍ଟକେ ଯାଇକରି ବାଘ ଶିକାର କରୁଥିବାର କୁହାଯାଏସି।
ଦେଖୁନ୍, ପାଟଣା ଶାସନ ସମୟରେ ମାନେ ମଣିଷଖିଆ ବାଘମାନେ ଥିଲେ, ଜୀବଜନ୍ତୁ, ହିଂସ୍ର ଜୀବଜନ୍ତୁ ଥିଲେ। ଯେତେବେଳେ ମହାରାଜଙ୍କ ଦରବାରକେ ଆସୁଥିଲେ, ତ ସେତେବେଳେ ଦରବାରରେ ମହାରାଜ ଯେତେବେଳେ ବସିଥିବେ, ଲୋକ ଯିବାର ଆସିବାର ବହୁତ ଅସୁବିଧା ହେଉଥିଲା। କାରଣ କାଣାକି ମହାବଳ ବାଘମାନେ, ମାନେ ମଣିଷଖିଆ ବାଘମାନେ ଆଟାକ୍ କରୁଥିଲେ, ହିଂସ୍ର ଜୀବଜନ୍ତୁମାନେ। ପାଟଣା ଷ୍ଟେଟ୍ ସମୟରେ, ସେ ଟାଇମ୍ରେ ଆମର ପାଟଣା ଷ୍ଟେଟ୍ ସମୟରେ ଘୋର ଜଙ୍ଗଲ ଥିଲା। ତ ଘୋର ଜଙ୍ଗଲ ଥିବା ସତ୍ତ୍ୱେ ଲୋକମାନେ ଆସବାର୍ ଲାଗି ଯେତେବେଳେ ସେ ସଭାକେ ଆସୁଥିଲେ, ମହାରାଜକେ ସଦାବେଳେ କହୁଥିଲେ ଯେ ମହାରାଜ, ପ୍ରଜାଙ୍କର ମାନେ ସୁରକ୍ଷିତ ଲାଗି ଗୋଟେ ହଣ୍ଟିଂ ପଏଣ୍ଟ ଯେନ୍ତା ମାନେ ସେ ଶିକାର ଜାଗା କରିଯାଉଥିଲେ। ତ ବଲାଙ୍ଗୀରରୁ ମାତ୍ର 15 କିଲୋମିଟର ଦୂରରେ ଗୋଟେ ଖରସେଲ ଜଙ୍ଗଲ ବୋଲିକିରି ଯେନେ ଖରସେଲ ହାତୀ ଧରା ହେଇଥିଲା, ସେ ଜାଗାରେ ଆମେମାନେ କିଛି ଲୋକ ଯାଇଥିଲୁ। ଆଉ ସେ ଜାଗା ଦେଖିଲୁ ଯେ ସେ ଜାଗାଟା ଅଛି, ଏବେ ତ ଗଲା ସୁରକ୍ଷିତ ମାନେ ଅଛି। ସେ ଜାଗାରେ ଏବେ ଗଲା ବିଭିନ୍ନ ଜୀବଜନ୍ତୁ ହେଲା, ଆମେ ଖୁଦ୍ ନିଜେ ଦେଖିଥିଲୁ, ମାନେ ମୟୂର ଅଛନ୍, ମାନେ କୁଟୁରା ଅଛନ୍, ଆଉ ଯେନ୍ ଆମର୍ ବନଜନ୍ତୁ ଯାହା ଅଛନ୍ ବହୁତଟେ ଅଛନ୍। ଯଦି ସେନେ ଲୋକ ଯିବାର ଆସବାର କରବେ ବେଲେ ଜୀବଜନ୍ତୁ ଲୋପ ପାଇଯିବେ, କାଣା କି ହେତ୍କି ହେତ୍କି ଦିନ ଲାଗି ଗୋଟେ କୃତି ଭଳିଆ ଗୋଟେ ଅଛେ। ଯଦି ପ୍ରଶାସନ ହରିଶଙ୍କରରୁ କିଛି ହରିଣ ଆସିକରି ସେ ଜାଗାରେ ଯଦି ଗୋଟେ ଏଇଟା ଯଦି ରକ୍ଷଣାବେକ୍ଷଣ କରି କରି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଏଇଟା କର୍ତ୍ତୃପକ୍ଷ ଯଦି ହେ ଉପରେ ଯଦି କାର୍ଯ୍ୟ ଅନୁଷ୍ଠାନ କରି କରି ହେ ଜାଗାରେ ପୁରା ନିଷେଧ ଅଞ୍ଚଳ ଯଦି କରିବେ, ମାନେ ପଶୁ ପକ୍ଷୀ ସୁସ୍ଥରେ ରହିପାରିବେ।
ଜଙ୍ଗଲ ଭିତରେ ହଣ୍ଟିଂ ପଏଣ୍ଟ୍, ଜଙ୍ଗଲି ଜୀବଜନ୍ତୁଙ୍କ ଠାନୁ ପ୍ରଜାମାନଙ୍କୁ ସୁରକ୍ଷା ଦେବାର କାମରେ ଲାଗୁଥିଲା ଇ ଜାଗା। ଇହାଛୁନ୍ ଇ ଜାଗାର ସୁରକ୍ଷା କରବାର୍ ଲାଗି ସାଧାରଣରେ ଦାବି କରୁଛନ୍ ଲୁକେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।